ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଆଜି ଆପଣମାନଙ୍କୁ ଗାଜର ହଲୁଆ ବନେଇବା ଶିଖେଇବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇ ଦେଇଛି। ଏବେ ସେଥିରେ ମୁଁ 3 ଚାମଚ ଗୁଆ ଘିଅ ମୁଁ ଦେଇଦେବି। ତାପରେ ମୁଁ ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ଏବେ ସେଇଟାକୁ ମୁଁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଭାଜି ସାରିକି ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେବି। ଏବେ ସେଇ କଡ଼େଇରେ, ସେଇ ଘିଅରେ ମୁଁ ଏବେ ଗ୍ରେଟ୍ କରି ରଖିଥିବା ଗାଜରକୁ ଏବେ ସେଥିରେ ଦେଇଦେବି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ଗାଜର ଆଉ ଘିଅ ଭଲ ଭାବରେ ମିଶିଯିବ। ଏବେ ମୁଁ ତାକୁ କଭର୍ କରିଦେବି। ଏପଟେ ମୋର ଗାଜରଟା ସିଝିବା ଭିତରେ ମୁଁ ତା'ର ଏବେ କ୍ଷୀର ପ୍ରସ୍ତୁତ କରିଦେବି। ତ ଦେଖନ୍ତୁ, ମୁଁ ଏଠି ଏଭ୍ରି ଟାଇମ୍ର ନେଇଛି, ମିଲ୍କ ପାଉଡ଼ର ନେଇଛି, କ୍ଷୀର ନେଇଛି ଗୋଟେ ଗ୍ଲାସ୍, ଚିନି ନେଇଛି। ତ ଏବେ କ୍ଷୀରକୁ ମୁଁ ଢାଳିଦେବି। ମୋତେ ଯେତିକି ମିଠା ଦରକାର, ତ ସେଇ ହିସାବରେ ମୁଁ ଏଠି ଚିନି ଦେବି। ତାପରେ ମୁଁ ମିଲ୍କ ପାଉଡ଼ର ପକାଇବି 4 ଚାମଚ। ତ ପକାଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ମିଲ୍କ ମେଡ଼୍ ପକାଇ ପାରିବେ। ତ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇଠି ମିଲ୍କ ପାଉଡ଼ର ୟୁଜ୍ କରିଛି। ସେପଟେ ବି ମୋର ହେଇଗଲାଣି, ଗାଜରଟା ସିଝି ବି ଗଲାଣି। ଏବେ ମୁଁ ଏଇ କ୍ଷୀରତିକ ନେଇକି ସେଥିରେ ଏବେ ଢାଳିଦେବି। ଦେଖନ୍ତୁ, ତ ଦେଇସାରିଲା ପରେ ଏବେ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରିସାରିକି ଏବେ ମୁଁ କଭର୍ ଦେଇଦେବି। ଏବେ ଭଲ ଭାବରେ ସିଝିବା ପାଇଁ ମୁଁ ତାକୁ ଛାଡ଼ିଦେବି। କେତେ ଦେଖନ୍ତୁ, କେତେ ପାଣିଆ ହେଇଛି। ତ ମୋର ଶୁଖା ଶୁଖା ଦରକାର, ତ ପାଣି ଯେମିତି କିଛି ବି ନଥିବ। ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ, ମୋର ଏ ଶୁଖା ଶୁଖା ହେଇଗଲାଣି। ତ ତାକୁ ବି ଏବେ ଆଉ ଟିକେ ମୁଁ ଭଲ ଭାବରେ ଗାଢ଼ କରିଦେବି। ଦେଖନ୍ତୁ, ଏଇଠି ଏବେ ତ ଭଲ ଭାବରେ ପୁରା ପରଫେକ୍ଟଲି ହେଇଗଲାଣି ମୋର। ଆକ୍ଚୁଆଲି ଗାଜର ହାଲୁଆଟା ଯେମିତି ହେବା କଥା, ଏବେ ତ ସେମିତି ହେଇଗଲାଣି। ଏବେ ମୁଁ ତାପରେ ଗୁଜୁରାତି ଗୁଣ୍ଡକୁ ଦେଇଦେବି, ହାଲକା ଟିକେ ଲୁଣ ପକାଇଦେବି ମିଠାଟାକୁ ବାଲାନ୍ସ କରିବା ପାଇଁ। ଆଉ ଭାଜିକି ରଖିଥିଲି ଯେଉଁ ଡ୍ରାଏ ଫ୍ରୁଟ୍ସ, ଏବେ ସେଇଟାକୁ ମୁଁ ଦେଇଦେବି। ତ ଦେଇସାରିଲା ପରେ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ମିକ୍ସ କରିସାରିଲା ପରେ ଆମର ଏବେ ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ବାଉଲକୁ ବାହାର କରିଦେବି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।